ନମସ୍କାର ସାଙ୍ଗମାନେ, ସିନ୍ଦୂର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକା କଲେ ବହୁତ ବଡ଼ ଚକ୍ରାନ୍ତ, ନିଶା ଔଷଧ ମିଶାଇବେ ଅଂଶଙ୍କ ପାଇଁ, ଫୋର୍ ନାଇଟ୍ କରିବେ ସୁହାଗ ରାତି। ସତରେ କ'ଣ ମଲ୍ଲିକାଙ୍କ ଚକ୍ରାନ୍ତ ସକ୍ସେସ୍ ହେବ ଅଂଶ ଆଦ୍ୟାକୁ ଅଲଗା କରିବା ପାଇଁ? ଆଉ ଅଂଶ ଯେଉଁ ଆଦ୍ୟାକୁ ଏତେ ରୋମାଣ୍ଟିକ୍ ସିନ୍ରେ ଅଛନ୍ତି ଆଉ ଭଲ ପାଉଛନ୍ତି, ତାଙ୍କ ହାତକୁ ଆଣିକି କିସ୍ କରିଛନ୍ତି ଆଉ ଗାଡ଼ିରେ ବସିଲା ବେଳେ ଦୁଇ ଜଣ ଯାକ ରୋମାଣ୍ଟିକ୍ ହେଇଛନ୍ତି। ସେସବୁ କ'ଣ ଭିତରେ ଅଂଶ କ'ଣ ପାଇଁ ଚକ୍ରାନ୍ତ କରି ମାରିଦେବେ କି ଆଦ୍ୟାକୁ ଆଣିଛନ୍ତି ଏତେ ଦୂରକୁ ତାଙ୍କ ପାଖକୁ ଆଉ ରୋମାଣ୍ଟିକ୍ ହେଉଛନ୍ତି। ଯେତେବେଳେ ଆଦ୍ୟା ଅଂଶ ଦୁଇ ଜଣ ଯାକ ଆସିଛନ୍ତି, କାର୍ ଭିତରେ ବସିଛନ୍ତି, ଆଦ୍ୟା ଅନ୍ୟମନସ୍କ ହୋଇ ପିଲାମାନଙ୍କ କଥା ଭାବୁଛନ୍ତି। ସେଇ ସମୟରେ କହୁଛନ୍ତି, ପିଲାମାନଙ୍କୁ ଛାଡ଼ିକି ଏତେ ଦିନ ପରେ ଆସିଛି ନା, କେବେ ବି ହେଲେ ଛାଡ଼େ ନାହିଁ। ଆନ୍ୟା ତ ଶୋଇପାରିବ ନାହିଁ, ଆଉ ଅନି ମୋ ପାଖକୁ ଆସିଲା ଦିନୁ ସେ ମୋ ବିନା କେବେ ବି ହେଲେ ଗୋଟେ ମୁହୂର୍ତ୍ତ ରହିପାରେ ନାହିଁ, ଆଉ ମୁଁ ତାକୁ ଛାଡ଼ିକି ରହିପାରେ ନାହିଁ। ମୁଁ କ'ଣ କରିବି? ସେଥିପାଇଁ ତାଙ୍କ କଥା ବହୁତ ମନେ ପଡ଼ୁଛି। ସେଇ ସମୟରେ ଅଂଶ ବୁଝେଇଛନ୍ତି, ପିଲାମାନଙ୍କ କଥା ମନେ ପକାଉ ନାହିଁ, ପିଲାମାନେ ବହୁତ ଖୁସିରେ ଅଛନ୍ତି ମା ଜେଜେଙ୍କ ପାଖରେ, ଆଉ ଆମେମାନେ ଏବେ ଯାଉଛେ ଲଙ୍ଗ ଡ୍ରାଇଭ୍ରେ, ଆଉ ଆମ ରୋମାଣ୍ଟିକ୍ ମୁହୂର୍ତ୍ତକୁ କାହିଁକି ନଷ୍ଟ କରୁଛ? ପିଲାମାନଙ୍କ ବାପାଙ୍କ କଥା ତ ଟିକେ ବୁଝ। ଆଉ ଆମର ନା ମୁଁ ଆଉ ସେ ସମୟ ନାହିଁ, ବୟସ କ'ଣ ଆଉ ଅଛି ମୋର? ସେଇ ସମୟରେ ଅଂଶ କହୁଛନ୍ତି, ତମେ କ'ଣ ବୁଢ଼ୀ ହେଇଗଲଣି? ତମେ ଆଗରୁ ଯେମିତି ଦେଖିବାକୁ ଥିଲା ଏବେ ବି ସେମିତି, ଆଉ ମୋ ପାଇଁ ତମେ ସବୁବେଳେ ସେମିତି ହିଁ ରହିବ, ଏମିତି କହୁଛନ୍ତି। ଅଂଶ ଯେତେବେଳେ ଏକଥା କହୁଛନ୍ତି, ଲାଜେଇ ଯାଉଛନ୍ତି ଆଦ୍ୟା, ଆଉ ଆଦ୍ୟାଙ୍କୁ ଆଣିକି ତାଙ୍କ ହାତରେ ହାତ ରଖିକି ହାତକୁ କିସ୍ କରୁଛନ୍ତି। ତାପରେ କିସ୍ କଲା ପରେ ଦୁଇ ଜଣ ଯାକ ରୋମାଣ୍ଟିକ୍ ହେଉଛନ୍ତି, ଆଉ ଆଦ୍ୟାଙ୍କୁ କହୁଛନ୍ତି, ତମ ଫେଭରେଟ୍ ସଙ୍ଗ ଗୋଟେ ଗୀତ ବଜାଉଛି ନା? ହଁ, ତାହେଲେ ତମେ କ'ଣ ମନେ ରଖୁଛ? ବହୁତ ସୁନ୍ଦର ସଙ୍ଗଟେ ବଜାଉଛନ୍ତି, ଆଉ ଦୁଇ ଜଣ ଯାକ ରୋମାଣ୍ଟିକ୍ ହୋଇ ଆସୁଛନ୍ତି। ଆଉ ଏସବୁ ଭିତରେ ମଲ୍ଲିକା ଏପଟରେ ନିଜେ ସଜ ହେଉଛନ୍ତି, ଆଉ ସଜ ହେବା ପରେ ବିଷକୁ ବାହାର କରୁଛନ୍ତି, ନିଶା ଔଷଧକୁ କହୁଛନ୍ତି, ଟିକେ ନିଶା ଔଷଧ ମିଶାଇ ସାରିଲା ପରେ ଗୋଟେ ରାତି ମୋର ହେଇଯିବେ ଅଂଶ, ଆଉ ତାଙ୍କ ଦେହ ଆଉ ତାଙ୍କ ମନ ସବୁ ମୋର ହେବ। ମୁଁ ତ ସେଥିପାଇଁ ମିଟିଂ କି ହଲ୍କୁ ଆଣିଲି ସହର ବାହାରକୁ, ଆଉ ତାଙ୍କ ସହିତ ଆଜି ଏ ବେଡ଼୍ରେ କଟେଇବା ପାଇଁ ମୋତେ ବହୁତ ମଜା ହେବ, ଆଉ ମନ ବି ବହୁତ ମୋର ଅଛି। ଆଉ ଏବେ ଆମ ପାଖରେ ଆଦ୍ୟା ନଥିବ ନା, ଆମକୁ କେହି ବି ଡିଷ୍ଟର୍ବ କରିବାକୁ ନଥିବ, ଆଉ ମୋ ପ୍ଲାନ୍ ସକ୍ସେସ୍ ହେବ, ଅଂଶ ସବୁଦିନ ପାଇଁ ମୋର ହେବ, ଆଦ୍ୟା ସବୁଦିନ ଠାରୁ ଦୂରେଇ ଯିବ। ଏମିତି ହିଁ କିଛି ପ୍ଲାନ୍ କରୁଛନ୍ତି। ଏପଟରେ ପିଲାମାନଙ୍କୁ ଛାଡ଼ିକି ଯେତେବେଳେ ଆସିଛନ୍ତି, ବହୁତ ମନ ଦୁଃଖରେ ଅଛନ୍ତି, କାରଣ ପିଲାମାନେ ତାଙ୍କୁ କୁଣ୍ଢେଇ ଧରିଛନ୍ତି ଆଉ କାନ୍ଦୁଛନ୍ତି ଆଉ କିସ୍ କରିଛନ୍ତି, ମାମା ତମେ ଜଲ୍ଦି ଫେରି ଆସିବ, ଆମେ ତମମାନଙ୍କୁ ଛାଡ଼ିକି ରହିପାରିବୁ ନାହିଁ। ଆଦ୍ୟା ବି କାନ୍ଦୁଛନ୍ତି। ତାପରେ ତାଙ୍କୁ ବି ଧରିକି କିସ୍ କରିଛନ୍ତି, କହୁଛନ୍ତି, ମୁଁ ପ୍ରମିସ୍ କରୁଛି ବହୁତ ଜଲ୍ଦି ଆସିବି ହେରି। କିନ୍ତୁ କାର୍ ଭିତରେ ସେ ଲାଗୁଛି ତାଙ୍କୁ, ମୋ ମନ କ'ଣ ପାଇଁ ଏତେ ଅଶାନ୍ତ ଲାଗୁଛି, ଆଉ ମୁଁ ଅଂଶଙ୍କ ସହିତ ତ ଯାଉଛି, କେବେ ବି ହେଲେ ଖୁସି ହେଇପାରୁନାହିଁ, କ'ଣ ଆଗକୁ ବିପଦ ହେବାକୁ ଅଛି କି କ'ଣ, ଆଉ ମୋତେ କାହିଁକି ଏତେ ନିଜକୁ କଷ୍ଟ ଲାଗୁଛି, ଆଉ ହେ ଭଗବାନ, ଯାହା ବି ହେଉଛି ସବୁ ଠିକ୍ କରିବ। ଏପଟରେ ପିଲାମାନଙ୍କୁ ଯେତେବେଳେ ବିଦାୟ ଦେଇକି ଆସିଛନ୍ତି, ସମସ୍ତେ କାନ୍ଦିଛନ୍ତି, ଆଉ ଶାଶୁ ଶ୍ୱଶୁରଙ୍କ ପାଖେ ଛାଡ଼ିକି ଆସିଥିବା ବେଳେ କାରରେ ବସିଛନ୍ତି, ଆଉ ପିଲାମାନେ ଆସିକି ବାହାରକୁ ମାମା ବାବା କହିକି କୁଣ୍ଢେଇ ପକେଇଛନ୍ତି ଆଉ ଟାଟା ବି କରିଛନ୍ତି। ତାପରେ ଏପଟରେ ଯେତେବେଳେ ଏବେ ନିଜେ ରେଷ୍ଟୁରାଣ୍ଟ ଖୋଲି ସାରିଛନ୍ତି ଦିବ୍ୟା, ଆଉ ନିଜେ ସୌଭାଗ୍ୟ ଠେଲା ଗାଡ଼ିରେ ଖୋଲିଛନ୍ତି। ଠେଲା ଗାଡ଼ି ପାଖରେ ବସିଥିଲେ ଯେତେବେଳେ, ସେଇ ସମୟରେ ଗୋଟେ ଲୋକ ଯାଇକି କହିଲେ ଯେ ଖାଇବା ରେଷ୍ଟୁରାଣ୍ଟକୁ ଚାଲନ୍ତୁ, ଠେଲା ପାଖରେ କିଏ ସେ ଖାଇବ? ତାଙ୍କ ବାବା ମାମା ଆସିଛନ୍ତି। ଶାଲିନୀ ଆଉ ରାଜନଙ୍କୁ ଦେଖିକି ବହୁତ ଖୁସି ହେଇଯାଇଛନ୍ତି ଦିବ୍ୟା। ଆଉ ସେଠାରେ ସେମାନେ ଖାଇବା ପାଇଁ ଯେତେବେଳେ ଲୋକମାନେ ଆସୁଛନ୍ତି ହେରି, ସେଠାରେ ସୌଭାଗ୍ୟକୁ କହୁଛନ୍ତି, ଆମ ପାଖକୁ ତ କେହି ବି ହେଲେ ଆସିବେ ନାହିଁ, ଆମେ କ'ଣ କରିବା, ଆମର ସବୁ ବେକାର ହେବ। ତାପରେ ସୌଭାଗ୍ୟ କହୁଛନ୍ତି, ଆମ ପରିଶ୍ରମ କେବେ ବି ହେଲେ ବେକାର ହେବ ନାହିଁ। ତାପରେ ରେଷ୍ଟୁରାଣ୍ଟରେ ଖାଇବା ବେଳେ 350 ଟଙ୍କା ଲେଖାରେ ମିଲ୍ ଖାଇକି ତାଙ୍କ ମନ ଅଶାନ୍ତି, ଆଉ କହୁଛନ୍ତି ଆମେ ଆଉ ଏଠାରେ ଖାଇବୁ ନାହିଁ, ଭଲ ଖାଦ୍ୟ ନୁହଁ କହିକି ସେଠାରୁ ଅପମାନ ଦେଇ ପଳେଇ ଆସୁଛନ୍ତି ପୁଣି ଠେଲା ଗାଡ଼ି ପାଖକୁ। ତାପରେ ସେଠାରେ ରାଜନ କହୁଛନ୍ତି, ଏମାନେ ଔକାତ ନାହିଁ, ଏମାନେ 20 ଟଙ୍କିଆ ଖାଦ୍ୟ ଖାଇବା କଥା, ଏମାନେ କେଉଁଠି ଏତେ ଖାଦ୍ୟ ଖାଇପାରିବେ? ଆଉ ତୁ ମା ବ୍ୟସ୍ତ ହୁଅ ନାହିଁ, ମୁଁ ସବୁ ବ୍ୟବସ୍ଥା କରିଦେବି। ସେଠାରେ ସେମାନେ ଖୁସି ଥିବାବେଳେ ମନ ତାପରେ ଦୁଃଖ ହେଇଯାଉଛି। ତାପରେ ଠେଲା ପାଖକୁ ଯେତେବେଳେ ସୌଭାଗ୍ୟ ପାଖକୁ ଆସୁଛନ୍ତି ଖାଇବାକୁ, 20 ଟଙ୍କା 50 ଟଙ୍କାରେ ମନ ଖୁସି କରିକି ଖାଉଛନ୍ତି। ଆଉ ତାପରେ ସେମାନେ କହୁଛନ୍ତି, ସେମାନଙ୍କ ରୋଷେଇ ବାଗ ହେଇନାହିଁ, ରେଷ୍ଟୁରାଣ୍ଟରେ ଅଧିକ ଟଙ୍କା ନେଉଛନ୍ତି, ଆମେ ଏଠି ଶାନ୍ତିରେ ଖାଇପାରୁଛୁ, ଆଉ ତୁମକୁ ବହୁତ ବହୁତ ଧନ୍ୟବାଦ କହୁଛନ୍ତି। ତାପରେ ବହୁତ ମନ ଖୁସି ହେଇଯାଉଛି ସୌଭାଗ୍ୟଙ୍କର। ତାପରେ ସେଠାରେ ସେ ଜୁସ୍ ଧରିକି ଆସୁଛନ୍ତି ତାଙ୍କ ଶାଶୁ ଶ୍ୱଶୁର ଆଉ ଦିବ୍ୟାଙ୍କ ପାଖକୁ। ତମ ମନରେ ଗର୍ବ ଅହଙ୍କାର ପାଇଁ ଦିବ୍ୟା ନିଅ, ତମ ମନରେ ମୋତେ ଦେଖିକି ରାଗରେ ଜଳି ଯାଉଛ ନା, ନିଅ ଏ ଜୁସ୍ ପିଇଦିଅ, ମନ ଥଣ୍ଡା ହେଇଯିବ, ଏମିତି ହିଁ କିଛି କହୁଛନ୍ତି। ତାପରେ ସେଠାରୁ ଶାଲିନୀ ରାଜନ ଚାଲି ଯାଉଛନ୍ତି ରାଗିକି କିଛି କଥା କହିକି। ତାପରେ ଦିବ୍ୟା ପୁରା ଆଶ୍ଚର୍ଯ୍ୟ ହୋଇକି ମନ ଦୁଃଖ କରି ଆଖିରୁ ଲୁହ ବୁହାଉଛନ୍ତି। ଏପଟରେ ଜେଜେମା ଆଉ ଜେଜେବାପାଙ୍କ ସହିତ ଖେଳିବା ପାଇଁ।
ଲୁଚକାଳି ଖେଳ ଖେଳୁଛନ୍ତି ପିଲାମାନେ ଆଉ ଲୁଚୁଛନ୍ତି। ଆନ୍ୟା ସହିତ ଅନି ଖୋଜୁଛନ୍ତି। ତାପରେ ଜେଜେବାପା ବି ଲୁଚୁଛନ୍ତି ହିରୋ ହେଇକି ପୁରା। ଜେଜେମାଙ୍କୁ କହୁଛନ୍ତି, ତମେ କ'ଣ ଦିନକୁ ଦିନ ହିରୋ ହେଇଯାଉଛ, ବୁଢ଼ା ହେଲଣି ପା? ନା ନା, ମୁଁ ବୁଢ଼ା ହୋଇନାହିଁ, ଆଉ ତମେ ହେଇଗଲଣି ବୁଢ଼ୀ। ଆଉ ତାପରେ ଅନି କହୁଛନ୍ତି, ମା ତମେ ବୁଢ଼ୀ ହେଇଗଲଣି, ତମର ଆଣ୍ଠୁ ପେନ୍ ହେଉଛି, ତମେ ଚାଲି ପାରୁନାହଁ, ଆଉ କହୁଛ ମୋର କ'ଣ ହେଇଗଲାଣି। ଜେଜେ ଦେଖ ପୁରା ଟୋକା ଅଛନ୍ତି ଆଉ ହିରୋ ଭଳି ଫୁଲ୍, ଆମର ବହୁତ ବଡ଼ ହିରୋ। ଏମିତି କହିକି ମଜାମସ୍ତି କରୁଛନ୍ତି ଆଉ ସମସ୍ତେ ଖୁସି ଅଛନ୍ତି। ଏବେ ସତରେ କ'ଣ ଆଦ୍ୟାକୁ ମରିବାକୁ ପଡ଼ିବ କି? ଅଂଶ ଆଉ ପିଲାମାନଙ୍କୁ ସବୁଦିନ ପାଇଁ ଛାଡ଼ିକି ଯିବାକୁ ପଡ଼ିବ? ଅଂଶ ଆଣିଛନ୍ତି ଚକ୍ରାନ୍ତ କରିକି ଆଦ୍ୟାକୁ ମାରିବାକୁ। ଏପଟରେ ନିଶା ଦେଇକି ଅଂଶଙ୍କ ସହିତ ରାତି ବିତେଇବେ କି ମଲ୍ଲିକା, ଆଉ ତାଙ୍କ ଚକ୍ରାନ୍ତ ସକ୍ସେସ୍ ହେବ, ସବୁଦିନ ପାଇଁ ଆଦ୍ୟା ଅଲଗା ହେବେ ଆଉ ଅଂଶ ଆଦ୍ୟା ପିଲାମାନେ ଆଉ ମଲ୍ଲିକା ଏପଟରେ ନିଜେ ରୋମାଞ୍ଚ କରିପାରିବେ। ଏପଟରେ ଚନ୍ଦାକା ଯିଏ ନୂଆ ଝିଅଟି, ସିଏ ବିୟର ପିଉଛନ୍ତି ଆଉ ତାଙ୍କ ସାଙ୍ଗ ସହିତ ମସ୍ତି କରୁଛନ୍ତି। କହୁଛନ୍ତି, ମୁଁ କେବେ ବି ହେଲେ ଗୋଟେ ହିରୋଇନ୍ ଯେମିତି ବି ହେଲେ ହେଇକି ଦେଖେଇବି। ଏବେ ସତରେ କ'ଣ କାହା ସ୍ୱପ୍ନ ସତ ହେବ ଆଉ ଆଦ୍ୟା ସବୁଦିନ ପାଇଁ ସମସ୍ତଙ୍କ ଠାରୁ ଦୂରେଇ ଯିବେ କି?